ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରୋଚକ ହେଉଛେ ଝାରସୁଗୁଡ଼ା ରାଜନୀତି। ଜଣେ ପରେ ଜଣେ ତୁଙ୍ଗ ନେତା ବିଜେଡ଼ି ଛାଡ଼ିକରି ବିଜେପିରେ ସାମିଲ ହେଉଛନ୍। ତ ସେ କ୍ରମରେ ଆଜି ବହୁତ ଦିନ ଯେନ୍ଟା ଚର୍ଚ୍ଚା ହେଉଥିଲା ଯେ ତେଜରାଜ ସାହୁ, ଯିଏକି ଆପଣଙ୍କର କିର୍ମିରାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ସେଟା ସାକାର ହେଇଛେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଏବଂ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଉପସ୍ଥିତ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନଙ୍କ ସାଙ୍ଗେ ଗୋଟେ ବିରାଟ ର୍ୟାଲି କରି କରି ସହର ପରିକ୍ରମା କରବାର ଥାଇ ସଭାସ୍ଥଳକେ ପହଞ୍ଚିଥିଲା ଏବଂ ସେନେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ରାଜନୀତି ସରଗରମ, ନିର୍ବାଚନୀ ତାତି ସାଙ୍ଗେ ଗରମ ଯେନ୍ତା ଆପଣଙ୍କର ଚାଲିଛେ, 43, 44, 45 ଡିଗ୍ରୀ ଗରମ ସାଙ୍ଗେ ନିର୍ବାଚନୀ ତାତି ବି ଜୋରଦାର ଚାଲିଛେ। ମିଶ୍ରଣ ପର୍ବ ଗୁଡ଼ାକ ଅନୁଷ୍ଠିତ ହେଉଛେ ଏବଂ ବର୍ତ୍ତମାନ ଶକ୍ତି ବୃଦ୍ଧି କରୁଛେ ବିଜେପି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତେଣୁକରି ବିଭିନ୍ନ ସମୟରେ ଆମେ ଦେଖବାକେ ପାଉଛୁଁ ବା ଖବର ମାନେ ଆପଣମାନେ ଦେଖୁଥିବେ ଯେ ବିଜେଡ଼ି ନେତାମାନେ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ ଆଉ ବର୍ତ୍ତମାନ ବିଜେପିର ଶକ୍ତି ବୃଦ୍ଧି ହେଉଛେ ଆଉ ଏ ନିର୍ବାଚନ ନିଶ୍ଚିତ ରୂପେ ଗୋଟେ ବଡ଼ ଲଢ଼େଇ ହେବା ବୋଲିକିରି ଆଶା କରାଯାଉଛେ। ଏବଂ ଆପଣମାନେ ଦେଖିପାରୁଛନ୍ ଭିଜୁଆଲରେ ଯେ ହଜାର ହଜାର ସମର୍ଥକ ମାନଙ୍କର ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଆପଣଙ୍କର ଯେ ବିଜେଡ଼ିରୁ ଯାଇକରି ବର୍ତ୍ତମାନ ପ୍ରମୋଦ ତ୍ରିପାଠୀ, ଯିଏକି ବର୍ତ୍ତମାନ ମଙ୍ଗ ଧରିଛନ୍ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ, ତାଙ୍କର ନେତୃତ୍ୱରେ ବିଭିନ୍ନ ଜାଗାରେ ବିଭିନ୍ନ ବିଜେଡ଼ି ନେତାମାନେ ବି ଜଏନ୍ କରୁଛନ୍। ତ ନିଶ୍ଚିତ ରୂପେ ଏଇଟା ବିଜେପିର ଶକ୍ତି ବୃଦ୍ଧି କରୁଛେ, ଶକ୍ତି ବୃଦ୍ଧି କରବା ଏବଂ ଏ ନିର୍ବାଚନଟା ଭଲ ଲଢ଼େଇ ହେବା ବୋଲିକିରି ଯାହା ସହରରେ ଚର୍ଚ୍ଚା ହେଉଛି।